ହ୍ୟାଲୋ, ହାଇ, ନମସ୍କାର। ମୁଁ କୃଷ୍ଣା, welcome କରୁଛି ଆଜିର ଏକ ନିଆରା ବ୍ଲଗକୁ। ଆଚ୍ଛା କହିଲେ ଦେଖି, କାହାକୁ ମୋ ଭଳି ଷ୍ଟ୍ରିଟ୍ ସପିଂ କରିବାକୁ ଭଲ ଲାଗେ? ଷ୍ଟ୍ରିଟ୍ ସପିଂ ଆଉ ତା ସହ କରିବା ବାର୍ଗେନିଂ। ଚାଲନ୍ତୁ, ବାଙ୍ଗାଲୋରରେ ଷ୍ଟ୍ରିଟ୍ ସପିଂ କରିବାକୁ ଯିବା ଚିକପେଟ ହୋଲସେଲ ମାର୍କେଟ। ରାପିଡୋରେ ଅଟୋ ବୁକ୍ କରି ହ୍ୱାଇଟ୍ ଫିଲ୍ଡରୁ କେଆର୍ ମେଟ୍ରୋ ଷ୍ଟେସନ ମୁଁ ଯାଉଛି, କାରଣ କେଆର୍ ମେଟ୍ରୋ ଷ୍ଟେସନରେ ମୋ ସାଙ୍ଗ ଆସି ପହଞ୍ଚି ଯାଇଥିବ। ଲଞ୍ଚ ସାରି ମୁଁ 2ଟା ବେଳକୁ ବାହାରି ଆସିଥିଲି। ସାଙ୍ଗରେ ଚଷମା, ଷ୍ଟଲ୍, ପାଣି ବୋଟଲ, ଛତା, ଗୋଟିଏ ବି ଜିନିଷ ମୁଁ ଛାଡ଼ିକି ଆସିନି। ସବୁକୁ ମୁଁ ସାଙ୍ଗରେ ନେଇ ଆସିଥିଲି, କାରଣ ବାଙ୍ଗାଲୋର କ୍ଲାଇମେଟ କହିହବନି, କେତେବେଳେ ବି ବର୍ଷା ହେଇଯାଇପାରେ। ଆସି ପହଞ୍ଚିଗଲି କେଆରପୁରମ ମେଟ୍ରୋ ଷ୍ଟେସନ। ଏଠି ମୋର ସାଙ୍ଗ ଆସି ପହଞ୍ଚି ଯାଇଛି, ତାର ନାଁ ହଉଛି ପୁଚି। ଦେଖନ୍ତୁ କେମିତିକା ଭିଡ଼। ଯାହା ହଉ, ଆମେ ଦିଟା ସିଟ୍ ପାଇଯାଇଛୁ, ନହେଲେ ତ ଛିଡ଼ା ହେଇଯିବାକୁ ପଡ଼ିଥାନ୍ତା। ଏବେ ଆମେ ଓହ୍ଲେଇଗଲୁ ମାଜେଷ୍ଟିକରେ। ଏଇଠୁ ଆଉ ଗୋଟେ ମେଟ୍ରୋରେ ଯିବୁ ଚିକପେଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଏବେ ଆମେ ପହଞ୍ଚି ଯାଇଛୁ ଫ୍ରୁଟ୍ସ ମାର୍କେଟରୁ। ଘର ପାଇଁ କିଛି କିଛି ଫ୍ରୁଟ୍ସ ନେଇଯାଇଥିଲୁ, ଯୋଉଟାକି ଆମକୁ ହୋଲସେଲ ରେଟ୍ରେ ମିଳିଥିଲା, ମାର୍କେଟ ଦାମରୁ ଟିକେ କମ୍। ମେଟ୍ରୋ ଷ୍ଟେସନରୁ ଓହ୍ଲାଇବା ପରେ ରାସ୍ତାର ଦୁଇ ସାଇଡ୍ରେ ପିତ୍ତଳ, ଷ୍ଟିଲ୍ ଏମିତି କିଛି ଦୋକାନ ସବୁ ରହିଛି। ଏଠି ବହୁତ ସାରା ଲାଇଟ୍ର ଅପସନ୍ ମଧ୍ୟ ଅଛି, ଯୋଉଟାକି ଆପଣ ହୋଲସେଲ ରେଟ୍ରେ ପାଇପାରିବେ। ଏହି ହୋଲସେଲ ମାର୍କେଟଟି ସିଲ୍କ ଶାଢ଼ୀ ଆଉ ଜୁଏଲାରୀ ପାଇଁ ଫେମସ୍। ଆମେ ଆସି ପହଞ୍ଚିଗଲୁ ଆମର ଫେଭରେଟ୍ ଜାଗା ଇୟରିଙ୍ଗସ୍ ପାଖରେ। ଏଠି ପର ଇୟରିଙ୍ଗସ୍ 100 ଟଙ୍କା ଥିଲା। ଯୋଉଠି ଫିକ୍ସ ରେଟ୍ କହିଦେବେ, ସେଇଠି ଆଉ କିଛି ବାର୍ଗେନିଂ କରିହେବନି, ସେଇ ରେଟ୍ ଦେଇ ହିଁ ଆଣିବାକୁ ପଡ଼ିବ। ଯୋଉ କାମ ପାଇଁ ମୁଁ ଚିକପେଟ ଆସିଥିଲି, ସେଇଠି ଆସି ପହଞ୍ଚିଗଲି। ଆଗକୁ ଆସୁଛି ଗଣେଶ ପୂଜା, କୁହୁ ପାଇଁ ଡ୍ରେସ୍ ଯିବାର ଥିଲା। ଆପଣମାନଙ୍କୁ ଫ୍ରକ୍ କେମିତି ଲାଗୁଛି ଜଣେଇବେ। ଏହାର ରେଟ୍ ସବୁ 1500ରୁ 3000 ଭିତରେ ଅଛି। ଆପଣଙ୍କୁ କିନ୍ତୁ ଏଠି ବାର୍ଗେନିଂ କରିବାକୁ ପଡ଼ିବ। ଟିକେ ବାର୍ଗେନିଂ କରି ମୁଁ ବି ଭଲ ରେଟ୍ରେ ମୋ ପସନ୍ଦର ଫ୍ରକ୍ ପାଇଯାଇଥିଲି, ଯୋଉଟାକି ଗଣେଶ ପୂଜାରେ କୁହୁ ପିନ୍ଧିବ, ଆପଣମାନେ ଦେଖିପାରିବେ।
ये होलसेल मार्केट है, बोल दे।
ମୁଁ ଯେତେବେଳେ ଆସେ, ଏଇ ସପ୍ରୁ ରବର ବ୍ୟାଣ୍ଡ, କ୍ଲିପ୍ କୁହୁ ପାଇଁ ସବୁ ନେଇଯାଏ। ଏଠି ସେମିତି ଗୋଟେ ଦିଟା ମିଳିବନି, ସବୁ ଡର୍ଜନ ହିସାବରେ ନେବାକୁ ପଡ଼ିବ।
10 ಡಜನ್ ಮೇಲೆ ತಗೊಂತೀರಾ?
ଏଇ ଭେଲଭେଟର ଚୁଡ଼ି ଡର୍ଜନ 50 ଟଙ୍କା ଥିଲା, ମୁଁ 2 ଡର୍ଜନ ଆଣିଥିଲି। ଭଲ ଲାଗୁଛି ନା ହ୍ୱାଇଟ୍ ଆଉ ରେଡ୍ର କମ୍ବିନେସନ? ଏହି ଦୋକାନରେ ଶାଢ଼ୀର ସବୁ କପଡ଼ା ଥିଲା। ଆପଣ ମିଟର ହିସାବରେ କପଡ଼ା ନେଇ ଶାଢ଼ୀ ବ୍ଲାଉଜ ବନେଇ ପାରିବେ। ଯେମିତିକି 6.5 ମିଟର ହେଲେ ଗୋଟେ ଶାଢ଼ୀ ଆଉ ବ୍ଲାଉଜ ହେଇପାରିବ।
150 200ରୁ ଆରମ୍ଭ ହୋଇ 1200 ପର୍ଯ୍ୟନ୍ତ ମିଟରର ଦାମ ରହିଛି। ଖାଲି କଣ ବୁଲିଲେ ଭଲ ଲାଗିବ? ପାଟିଟା ବି ଚାଲିବା ଦରକାର ନା। ମଝିରେ ଆମେ ବଟର ମିଲ୍କ, ଭଜା ବାଦାମ ଖାଇଥିଲୁ। ବୁଲି ବୁଲି ଥକି ପଡ଼ିଲୁଣି, ଭାବିଲୁ ଏଇଠି ଟିକେ ପେଟ ପୂଜା କରିଦେଇ ଘରକୁ ଫେରିବା, କାରଣ ସନ୍ଧ୍ୟା ହେଇଗଲାଣି। ବହୁତ ଜୋରେ ଭୋକ ଲାଗୁଥିଲା ଆଉ ପାଓ ଭାଜିର ଟେଷ୍ଟ ମଧ୍ୟ ଜବରଦସ୍ତ ଥିଲା। ଫେରିଲା ବେଳେ ମଧ୍ୟ ସେମିତି ଚିକପେଟରୁ ମାଜେଷ୍ଟିକ, ମାଜେଷ୍ଟିକରୁ ମେଟ୍ରୋରେ କେଆରପୁରମ ଆସି ଯାଇଥିଲୁ। ଆଉ କେଆରପୁରମ ମେଟ୍ରୋ ଷ୍ଟେସନରୁ ଓଲା କରି ମୁଁ ଆସି ଯାଇଥିଲି ଘରକୁ। ଯିବା ଆସିବାରେ ଯାହା ସମୟ, ଭିତରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ବୁଲିଲେ କାଫି। ଆଜି ତାଙ୍କର କଣ ଗୋଟେ ପୂଜା ପାଇଁ ପ୍ରାୟ ଦୋକାନ ବନ୍ଦ ଥିଲା, ସେଥିପାଇଁ ସପିଂ ମଧ୍ୟ ଭଲସେ ହେଇପାରିନି। ଚାଲନ୍ତୁ, ଘରେ ଯାଇକି ଦେଖାଉଛି କଣ କଣ ସବୁ ଆଣିଛି।
Hi.
ଏଥିରୁ ତିନିଟା ଇୟରିଙ୍ଗସ୍ 50 ରୁପିସ୍ ଆଉ ଦିଟା 100 ରୁପିସ୍। ଗଲାବେଳେ କୁହୁ କହିଥିଲା ତା ପାଇଁ ଡକ୍ଟର ସେଟ୍ ଆଉ ମେକଅପ୍ ସେଟ୍ ଆଣିବା ପାଇଁ। ସେଥିପାଇଁ ଖୋଜି ଖୋଜି ହୋଲସେଲ ରେଟ୍ରେ ତା ପାଇଁ ମେକଅପ୍ ସେଟ୍ ଗୋଟେ ଆଣିଥିଲି। କୁହୁକୁ ତା ଫ୍ରକ୍ ବହୁତ ଭଲ ଲାଗିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଦେଖିପାରୁଥିବେ କୁହୁ କେମିତି ଖୁସି ହଉଛି। କହିବାକୁ ଗଲେ ଆଜି କୁହୁର ହିଁ ଖାଲି ସପିଂ ହେଇଛି। ମତେ ଗୋଟେ ଶାଢୀ ବହୁତ ପସନ୍ଦ ଆସିଥିଲା। 6.5 ମିଟର ନ ମିଳିବାରୁ ମୁଁ ଫେରି ଆସିଥିଲି। ନେକ୍ସଟ ଟାଇମ୍ କେବେ ଗଲେ ସେଇ ଶାଢୀକୁ ହିଁ ଆଣିବି। ତା ପାଇଁ ଆଉ ଦିଟା ଫ୍ରକ୍ ଆଣିଥିଲି। 550ରେ ଦିଟା ଯାକ ମିଳିଯାଏ। ଏହି ରବର ବ୍ୟାଣ୍ଡ 150 ଆଉ ବ୍ଲାକ୍ ରବର ବ୍ୟାଣ୍ଡ 100 ରୁପିଜରେ ପୁରା ପ୍ୟାକେଟ ମିଳିଥିଲା। ସେ ତ ରବର ବ୍ୟାଣ୍ଡ ସବୁ ହଜେଇ ଦିଏ, ସେଇଥିପାଇଁ ହୋଲସେଲ ରେଟ୍ରେ ଆଣି ପକେଇଥିଲି। ବହୁତ ଦିନ ହବ ବୁଲାବୁଲି ହେଇନଥିଲା, ସେଥିପାଇଁ ଆମେ ଦୁଇ ସାଙ୍ଗ ଭାବିଥିଲୁ ସପିଂ ଅପେକ୍ଷା ଯାଇ କୋଉଠି ଟିକେ ବୁଲି ଆସିବୁ। ବର୍ଷରେ ଦୁଇ ତିନି ଥର ଆମେ ଏମିତି କମର୍ସିଆଲ ଷ୍ଟ୍ରିଟ୍ ଚିକପେଟ ବୁଲିବାକୁ ଯାଉ। ଏହି ଭିଡିଓ ବନେଇବା ପଛରେ ବହୁତ ପରିଶ୍ରମ ରହିଛି, ଯେମିତିକି ପିଲାକୁ ଛାଡ଼ିକି ଯିବା, ବାବୁଙ୍କୁ କନଭିନ୍ସ କରେଇବା, ତା ଉପରେ ଟ୍ରାଫିକରେ ଏତେ ଦୂର ଯିବା। ସେଥିପାଇଁ କଞ୍ଜୁସି ନ କରି ଲାଇକ୍, କମେଣ୍ଟ ଢେର ସାରା ଦେବେ। Love you all.